ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବିଜେପି ସଭାପତି ପତ୍ରୀ ଭାଇଙ୍କ ନେତୃତ୍ୱରେ ବିଦ୍ୟୁତ୍ ଦର ବୃଦ୍ଧି ଏବଂ ଭୁଲ ରିଡିଂ ଉଠିବା ନେଇ କୁନ୍ଦ୍ରୁ ଜନସାଧାରଣମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀରେ ଲୋକମାନେ ହଇରାଣ ହରକତ ହେଉଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ପଡ଼ି ଏହି ବିଦ୍ୟୁତ୍ ବିଲ୍ ଦର ବୃଦ୍ଧି ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ କୁନ୍ଦୁରା ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି କୁନ୍ଦୁରା ବ୍ଲକ ଗ୍ରାମବାସୀ। ଘେରାଉରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ର ରଥ, ବିଜେପି ଯୁବ ମୋର୍ଚ୍ଚା ସଭାପତି ସାବନ ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିପଦ ଭଞ୍ଜନ ଦାସ ଏବଂ 100 ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
भारत माता की! बीजेपी जिंदाबाद! बीजेपी जिंदाबाद! बीजेपी जिंदाबाद!
ମୋର ନାଁ ହେଉଛି ଚନ୍ଦ୍ରଶେଖର ରଥ।
କେଉଁ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେବାକୁ ଆସିଥିଲେ?
ଆଜି କୁନ୍ଦ୍ରା ବ୍ଲକରେ ଯେଉଁ ଅଘୋଷିତ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆମେ ଆଜି ଏକତ୍ରିତ ହୋଇ ଆଜି କୁନ୍ଦ୍ରା ବ୍ଲକର 16ଟି ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକତ୍ରିତ ହେଇଛୁ। ଆଜିର ବିକ୍ଷୋଭ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଦ୍ୟୁତ କାଟ ବାରମ୍ବାର ହେଉଛି, ଯେଉଁଭଳି ଦର ବୃଦ୍ଧିରେ ମାନେ ଲୋକଙ୍କର ଜୀବିକା ଉପରେ ଯେଉଁ ପ୍ରଭାବ ପକାଉଛି, ତାର ପ୍ରତିବାଦରେ ଆଜି ଆମେ ଏଠି ପହଞ୍ଚିଛୁ। ଆଗାମୀ ଦିନରେ ବିଦ୍ୟୁତ ଦର ବୃଦ୍ଧି କମ୍ କରିବା ପାଇଁ ଆମର ପ୍ରଥମତଃ ଦାବି ରହିବ। ଆଉ ଯଦି ଏଇ କାର୍ଯ୍ୟକ୍ରମକୁ ଯଦି ସାଫଲ୍ୟ ନ କରିବେ, ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବୁ ଏବଂ ଇଲେକ୍ଟ୍ରିକ୍ ଅଫିସ୍ ତାଲା ପକାଇକିରି ଅଫିସରକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବହୁ ଦିନର ଅନ୍ତ ପରେ ଘୁମୁସର ଅଞ୍ଚଳ ଭିତରେ ଥିବା ସ୍ଥାନୀୟ ଭଞ୍ଜନଗରର ପୁରାତନ ଜାଗାରେ ନୂତନ ଭାବେ ତିଆରି ହୋଇ ପଡ଼ି ରହିଥିବା ବସ୍ଷ୍ଟାଣ୍ଡଟି ଆଜି ଏହି ପବିତ୍ର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅବସରରେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ଜଙ୍ଗଲ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ, ପ୍ରଶଂସକମାନେ ଉପସ୍ଥିତ ଥିଲେ। ଏକ ନୂତନ ଚିନ୍ତା ତଥା ସରକାରଙ୍କ କରୋନା ନିୟମକୁ ଆଖି ଆଗରେ ରଖି ଅନେକ ଆଶାକୁ ସାଉଁଟି ଆଜି ଏହି ବସ୍ଷ୍ଟାଣ୍ଡକୁ ଏକ ନୂଆ ରୂପ ଦେଇଛନ୍ତି। ତେବେ ଯାହା ହେଉନା କାହିଁକି, ଜନସାଧାରଣଙ୍କ ବହୁତ ଦିନର ଦାବି ହେଉ କିମ୍ବା ଆମ ଖବରର ପ୍ରସାର ପ୍ରଚାର ହେଉ, ବହୁତ ଦିନର ସ୍ୱପ୍ନକୁ ବାସ୍ତବ ରୂପ ମିଳିଥିବାରୁ ସମସ୍ତ ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ନିଜ ନିଜ କର୍ମକୁ ଏହି ବସ୍ଷ୍ଟାଣ୍ଡରୁ ଆରମ୍ଭ କରିବାର ଆଶା ଆଜି ପୂରଣ ହେଉଛି ବୋଲି ଜନସାଧାରଣ ଜଣାଇଛନ୍ତି।
ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା, ସେଠୁ ବସ୍ ଚଳାଚଳ ଆରମ୍ଭ ହେବ। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ସଂଘ କାର୍ଯ୍ୟାଳୟଟି ଉଦ୍ଘାଟିତ ହେବା ଦ୍ୱାରା ଘରୋଇ ବସ୍ ସେବା ଯେଉଁ ଆମ ଅଞ୍ଚଳରେ ଚାଲିଛି, ଆହୁରି ଉନ୍ନତ ସେବା ଜନସାଧାରଣ ପାଇବାରେ ଇଏ ସହଯୋଗ କରିବ। ତା ସହିତ ଆଜି ଭଞ୍ଜନଗର ସହରର ବହୁ ଉନ୍ନୟନ ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରାଯିବ। ଭଞ୍ଜନଗର ଲୋହରାଖଣ୍ଡି ନଦୀର ପୁନରୁଦ୍ଧାର ପାଇଁ ପ୍ରାୟ 3 କୋଟି ଟଙ୍କା ମଞ୍ଜୁର ହୋଇଛି, ଟେଣ୍ଡର ସରିଛି, ତାର ସବୁ ଆଜି ଭୂମି ପୂଜନ ହେବ।
ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ସ୍ଥାନୀୟ ବାଞ୍ଚେଶ୍ୱର ମନ୍ଦିର ପରିସର ଭିତରେ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ଉତ୍ସବ ମନ୍ତ୍ରୀଙ୍କ କଳକମଣ୍ଡଳରେ ସମସ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ କରାଗଲା। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଥିଲେ ମନ୍ତ୍ରୀ, ଏମ୍ପିଙ୍କ ପ୍ରତିନିଧି, ସମାଜସେବୀ, ଆଞ୍ଚଳିକ ପରିବହନ ଅଧିକାରୀ, ବସ୍ଷ୍ଟାଣ୍ଡର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ। ଏବଂ ଶେଷରେ ମନ୍ତ୍ରୀଙ୍କୁ ପ୍ରଶଂସା ପତ୍ର ଏବଂ କିଛି ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।